ତ hello everyone, welcome back to the study of the knowledge. ଆଉ ଆଜିର ଭିଡିଓରେ ଆମେ କଣ ପଢିବା ନା class 9 chapter 1 life science, diversity in the living world, ଜୀବ ଜଗତର ବିବିଧତାର ଆଉ କିଛିଟା ପଏଣ୍ଟ, ଯୋଉଥିରେ ଫାର୍ଷ୍ଟ ପଏଣ୍ଟ ଆମର ରହିଛି ପ୍ରାଣୀ ଜଗତର ଶ୍ରେଣୀ ବିଭାଗ। ତ ତାର ଗୋଟେ ଡାଇଗ୍ରାମ ମୁଁ ବନେଇଛି ମନରୁ, ତ ସେ ଡାଇଗ୍ରାମ ଆମେ ପଢିବା। ଏଇଟା ବହି ଡାଇଗ୍ରାମ ଟିକେ ଅଲଗା, ତ ତମକୁ ସହଜ ହବ ଏଇଟା ପଢିବାକୁ, ମନେ ରଖିବାକୁ ଏଇ ସହଜ ହବ। ଦେଖ, ପ୍ରାଣୀ ଜଗତକୁ କିପରି ଭାବରେ ବିଭକ୍ତ କରାଯାଇଛି। ପ୍ରାଣୀ ଜଗତକୁ ମୋଟରେ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଅମେରୁଦଣ୍ଡୀୟ ପ୍ରାଣୀ, ହେମିକର୍ଡାଟା ଆଉ ମେରୁଦଣ୍ଡୀୟ ପ୍ରାଣୀ। ଅମେରୁଦଣ୍ଡୀୟ ପ୍ରାଣୀ, ହେମିକର୍ଡାଟା, ମେରୁଦଣ୍ଡୀୟ ପ୍ରାଣୀ। ତ ଅମେରୁଦଣ୍ଡୀୟ ପ୍ରାଣୀ ମାନେ ନନ୍ କର୍ଡାଟା, ହେମିକର୍ଡାଟା ହେମିକର୍ଡାଟା, ଆଉ ମେରୁଦଣ୍ଡୀୟ ପ୍ରାଣୀ ମାନେ ହେଲେ ଆମର କର୍ଡାଟା ଶ୍ରେଣୀ ହେଲା। ତ ଦେଖ, ଅମେରୁଦଣ୍ଡୀୟ ପ୍ରାଣୀ ଯେତିକି ରହିଲେ ସେ ହେଲେ ଆଠ ଭାଗରେ ବିଭକ୍ତ। କଣ କଣ ଆମର ଆସିଲା? First of all Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata. ବୁଝିପାରିଲ? ତାପରେ ଆମର ଆସିଲା ହେମିକର୍ଡାଟା। ହେମିକର୍ଡାଟା ତାର ସରିଲା। ମେରୁଦଣ୍ଡୀୟ ପ୍ରାଣୀ ଆମର ତିନି ଭାଗରେ ବିଭକ୍ତ। କଣ କଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ଠିକ ଅଛି। ଭର୍ଟିବ୍ରାଟା ଛଅ ଭାଗରେ ବିଭକ୍ତ। କଣ କଣ? Cyclostomata, Pisces, Amphibia, Reptilia, Aves and Mammalia. ତ ଆମର ଏଇ ସବୁ ପଏଣ୍ଟ ହିଁ ଆମର ଲାଷ୍ଟ ଆଡକୁ ଅଛି। ତାପରେ ଆମେ କିଛି ପଢିବା ଲାଷ୍ଟ ବେଳକୁ ବିଲୁପ୍ତ ପ୍ରାଣୀ, ଲୁପ୍ତ ପ୍ରାୟ ପ୍ରାଣୀ ଏମାନଙ୍କ ବିଷୟରେ ପଢିବା। ବଟ୍ ମୁଁ ପୋଷ୍ଟରେ ବି ପକେଇଥିଲି ସେମାନଙ୍କର ବିଷୟରେ। ବଟ୍ ବର୍ତ୍ତମାନ ଫାର୍ଷ୍ଟ ଆମେ ଏଇଗୁଡା ପଢିବା, ଆଉ ଦି ଚାରିଟା ପାର୍ଟ ଲାଗିବ, ଏ ବିଷୟ ସାରିଦେବା, ସରିଲା। ଏ ବିଷୟରେ ବହୁତ ସାରା ଜିନିଷ ଜାଣିବା ପାଇଁ ସେଥିପାଇଁ ଏତେ ଟାଇମ ଲାଗୁଛି। ତେବେ ଚାଲ ଦେଖିବା ଫାର୍ଷ୍ଟ ପଏଣ୍ଟ, ଯୋଉଟା ଆମର ରହିଛି ପୋରିଫେରା। ପୋରିଫେରା କଣ ତା ବିଷୟରେ ପଢିବା। ଅମେରୁଦଣ୍ଡୀୟ ପ୍ରାଣୀ ଦେଖିବା। ପୋରିଫେରା କଣ ତା ବିଷୟରେ ପଢିବା। ଦେଖ ପୋରିଫେରା, ପୋରିଫେରାଙ୍କର ସାଧାରଣ ଲକ୍ଷଣ, ଏମାନଙ୍କ ଶରୀର ରନ୍ଧ୍ରଯୁକ୍ତ, ଏମାନେ ଜଳଚର ଏବଂ ଗୋଟିଏ ସ୍ଥାନରେ ସ୍ଥିର ହୋଇ ଅବସ୍ଥାନ କରନ୍ତି। ଏମାନଙ୍କ ଶରୀରରେ ବହୁତ ରନ୍ଧ୍ର ଅଛି, ବହୁତ ସାରା କଣା ଅଛି, ଛୋଟ ଛୋଟ କଣା। ତ ଏମାନେ ହଉଛନ୍ତି ଜଳଚର, ଏମାନେ ଜଳରେ ବାସ କରନ୍ତି ଆଉ ଗୋଟେ ଜାଗାରେ ସ୍ଥିର ହେଇକି ରହିଥାନ୍ତି। ଠିକ ଅଛି। ତ ଏମାନଙ୍କ ଶରୀରରେ କେନାଲ ତନ୍ତ୍ର ଅଛି, ସିଲିକାମୟ ଗୋଟେ ସିଲିସିୟସ ହେଲା କଣ୍ଟିକା ଆଉ ସ୍ପଞ୍ଜିନ ତନ୍ତୁ ଏମାନଙ୍କ ଶରୀରରେ ଅଛି। ସେସବୁ ବିଷୟରେ ତମେ ଆଗ କ୍ଲାସ ମାନଙ୍କରେ, ଉପର କ୍ଲାସ ମାନଙ୍କରେ ପଢିବ। ସାଇକନ, ସ୍ପଞ୍ଜିଲା ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ପୋରିଫେରାର ଉଦାହରଣ କଣ? ଭଲ ଉଦାହରଣ, ସବୁଠୁ ଭଲ ଉଦାହରଣ ସାଇକନ ଆଉ ସ୍ପଞ୍ଜିଲା, ମନେ ରଖିବ ଏତିକି। ବାକି ତମକୁ ଏଠି ପୋରିଫେରାର ଚିତ୍ର ମଧ୍ୟ ପ୍ରଦର୍ଶିତ ହେଉଥିବ। ତାପରେ ଚାଲ ଆମେ ଦେଖିବା ସିଲେଣ୍ଟେରାଟା କଣ। ସିଲେଣ୍ଟେରାଟା କଣ? ତ ଦେଖ, ସିଲେଣ୍ଟେରାଟା ମାନଙ୍କର ସାଧାରଣ ଲକ୍ଷଣ, ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ବା ମିଳିତ ଭାବେ ଏକତ୍ରିତ ରହିଥାନ୍ତି। ଏମାନେ ମଧୁର ଜଳ, ଲୁଣି ଜଳ କୋଉଠି ମଧ୍ୟ ଦେଖାଯାଇ ପାରନ୍ତି ଏବଂ ଏମାନେ ଏକାକୀ ବି ରହିପାରନ୍ତି ଏବଂ ମିଳିତ ଭାବେ କଲୋନୀ କରିକି ମଧ୍ୟ ଏକାଠି ବାସ କରିପାରନ୍ତି। ଶରୀର ଦୁଇ ପ୍ରକାର, ଯଥା ନଳାକୃତି ଆଉ ଛତାକୃତି। ନଳା ଶରୀର ଦି ପ୍ରକାର, ମାନେ ଗୋଟିଏ ସେ ଆମର ସିଲେଣ୍ଟେରାଟା, ତାର ଶରୀର ଦି ପ୍ରକାର ହେଇଥିବ। ଗୋଟେ ତାର ଯୋଉ ମୂଳଟା ମାନେ ତଳଟା, ସେଟା କଣ ହେଇଥିବ ନା ନଳ ଭଳିଆ, ମାନେ ପୁରା ପାଇପ ଭଳିଆ ହେଇଥିବ। ଆଉ ଛତାକୃତି, ତାର ଯୋଉ ବାହାରିଥିବ କର୍ଷିକା ଯୋଉଟା ଆମେ ପଢିବା, ସେଟା ହେଲା ଛତା ଆକୃତିର ହେଇଥିବ। ତ ଏମାନେ ଦି ପ୍ରକାର ହେଇଥାନ୍ତି। ଏମାନଙ୍କୁ ଏକ ନଳୀ ଦେଇ ପ୍ରାଣୀ ମଧ୍ୟ କୁହାଯାଏ। ତ ଗୋଟେ କଥା ମନେ ରଖ, ଆମର ଯୋଉ ରହିଲେ ପୋରିଫେରା, ଯୋଉଟା ଆମେ ପଢିଲେ, ପୋରିଫେରାଙ୍କୁ କୁହାଯାଏ ଛିଦ୍ରାଳ ଦେହୀ ପ୍ରାଣୀ। କାହିଁକି ମୁଁ କହିଥିଲି? କାହିଁକି ନା ସେମାନଙ୍କ ଶରୀରରେ ବହୁତ ସାରା ଛିଦ୍ର ଅଛି। ଆଉ ଇଏ ସିଲେଣ୍ଟେରାଟା ହେଲେ ମାନେ ଏକ ନଳୀ, ଗୋଟିଏ ନଳୀରେ ସବୁ କାମ ହେଇଯିବ। ଆମର ଯେମିତି ସମବାୟ ନଳୀ ଅଛି, ଏସବୁ ଟିସୁ ଫିସୁ ଅଛି, ତାଙ୍କର ସେମିତି ନାହିଁ, ତାଙ୍କର ଗୋଟିଏ ନଳୀରେ ସବୁ କାମ ହବ। ସିଲେଣ୍ଟେରାଟାକୁ କୁହାଯାଏ ଏକ ନଳୀ ଦେହୀ ପ୍ରାଣୀ, ଏକ ନଳୀ ଦେହୀ ପ୍ରାଣୀ କହନ୍ତି। ଠିକ ଅଛି, ବୁଝିପାରୁଥିବ। ଆଉ ତାପରେ ଦେଖ, ତାପରେ ଆମକୁ ଦେଲା ମୁଖର ଚାରି ପାଖରେ ସରୁଆ ଲମ୍ବା ପୋଲା ବା ନିଦା କର୍ଷିକା ମାନ ରହିଥାଏ। ମୁଖର ଚାରି ପାଖରେ, ମୁହଁର ଚାରିପଟେ କର୍ଷିକା ଗୁଡିକ ବାହାରିଥାଏ। ମାନେ ସେଗୁଡା କଣ ସରୁଆ ଆଉ ଲମ୍ବା ହେଇକି, ଯେମିତି ତମେ ଦେଖିଥିବ, କାହାର ଏକ୍ସାମ୍ପଲ ଦେବି? ହଁ, ମେଡ୍ୟୁସା। ମେଡ୍ୟୁସା ଗୋଟେ ଗ୍ରୀକର ଗୋଟେ ମାଇଥୋଲୋଜି, ତାର ଯେମିତି ଚୁଟି, ସେ ଚୁଟିରେ ଯେମିତି ତାର ସାପ ଗୁଡା ଭଳି କିଛି କର୍ଷିକା ମାନ ରହିଥାଏ, ସେମିତି ଆର ବି କର୍ଷିକା ମାନ ଭାବିଦିଅ ଆଉ ସେମିତି। ଆଉ ଏମାନଙ୍କର ଉଦାହରଣ ଦେଇଦିଅ, ହାଇଡ୍ରା, ସି ଏନିମୋନ, ପ୍ରବାଳ ଏହାର ଉଦାହରଣ ଅଟନ୍ତି। ଏଇଠି ତ ମୁଁ ସେମାନଙ୍କର ପିକ୍ଚର ମଧ୍ୟ କିଛି ଦେଖାଉଥିବ। ତାପରେ ଚାଲ ଆଗକୁ ଯିବା, ଦେଖିବା କଣ ଅଛି ପ୍ଲାଟିହେଲମିନ୍ଥେସ୍ ବିଷୟରେ। ତାପରେ ଆମେ ଦେଖିବା ପ୍ଲାଟିହେଲମିନ୍ଥେସ୍ କଣ ଅଛି। ଦେଖ, ସାଧାରଣ ଲକ୍ଷଣ ଦେଖିବା ପ୍ଲାଟିହେଲମିନ୍ଥେସଙ୍କର। ପ୍ଲାଟିହେଲମିନ୍ଥେସଙ୍କ ସାଧାରଣ ଲକ୍ଷଣ, ଏମାନଙ୍କୁ ଚେପ୍ଟା କୃମି କୁହାଯାଏ। କଣ କୁହାଯାଏ? ଏମାନଙ୍କୁ ଚେପ୍ଟା କୃମି କୁହାଯାଏ। କାହିଁକି କୁହାଯାଏ?
କାହିଁକି ନା ଏମାନେ କଣ କରନ୍ତି ନା ଏମାନେ ପୁରା ଚେପ୍ଟା, ଏମାନେ କୃମି, ବଟ୍ ଏମାନେ ପୁରା ଚେପ୍ଟା, ପୁରା ଚେପା ହେଇକି ରହିଥିବେ। ଶରୀର ଚେପ୍ଟା, ପତଳା ଆଉ କୋମଳ। ପତଳା ଶରୀର, ଚେପ୍ଟା ଆଉ କୋମଳ, ପୁରା ନରମ। ମୁଖ ଦେଇ ଖାଦ୍ୟ ଗ୍ରହଣ ଆଉ ମଳ ନିଷ୍କାସନ ହୋଇଥାଏ। ଯୋଉ ପଟେ ଖାଆନ୍ତି ସେଇପଟୁ ବାହାର କରନ୍ତି, ମାନେ ମୁହଁ ଦେଇକି ହିଁ ଖାଦ୍ୟ ଖାଆନ୍ତି ଆଉ ମଳ ନିଷ୍କାସନ ବି କରନ୍ତି। କେତେକ ମୁକ୍ତ ଭାବରେ ଆଉ କେତେକ ପରଜୀବୀ ଭାବେ ଖାଦ୍ୟ ଆହରଣ କରନ୍ତି। କେତେକ ମୁକ୍ତ ଭାବରେ ଆଉ କେତେକ ପରଜୀବୀ ଭାବରେ, ଅର୍ଥାତ କେତେକ ସ୍ୱଭୋଜୀ ଭାବରେ, କେତେକ ସ୍ୱଭୋଜୀ ତ କହିପାରିବିନି, କେତେବେଳେ କେତେକ ମୁକ୍ତ ଭାବରେ, ମାନେ ନିଜେ ଖାଦ୍ୟ ସଂଗ୍ରହ କରିକି ଖାଆନ୍ତି, ହେଲା। ସେମିତି ଭାବିଦିଅ। ଆଉ ଶରୀରରେ ପ୍ରଗୁହା ନଥାଏ, ପ୍ରଗୁହା ବା କୋଏଲମ ନଥାଏ। ପ୍ରଗୁହା କଣ ନା ଆମେ ପଢିବା, ଦେଖ ଶୁଣ, ମୁଁ ବାସ୍ ଟିକେ ତମକୁ କହିଦଉଛି ପ୍ରଗୁହା କଣ। ପ୍ରଗୁହା ମାନେ ଖାଲି ସ୍ଥାନ। ଆମ ଶରୀରରେ ହାର୍ଟ ହଉ, ଲିଭର ହଉ, ହୃତ୍ପିଣ୍ଡ ହଉ, ଫୁସଫୁସ ହଉ, ଯାହା ସବୁ ଅଛି ଆମର, ସେସବୁ ପାଇଁ ଗୋଟେ ଗୋଟେ ସ୍ଥାନ ଅଛି। ସେ ସ୍ଥାନଟା ଗୋଟେ ଖାଲି, ମାନେ ସେଟା ସେ ସବୁ ଅର୍ଗାନ ଗୁଡା ଗୋଟେ ଗୋଟେ ଖାଲି ସ୍ଥାନରେ ରହିଛନ୍ତି, ସେ ସ୍ଥାନକୁ ପୁରା କରିଛନ୍ତି। ତାଙ୍କ ପାଇଁ ଗୋଟେ ରୁମ ହେଇଯାଇଛି, ଗୋଟେ ଭିଆଇପି ରୁମ ଭାବିଦିଅ ପ୍ରତ୍ୟେକ ଅର୍ଗାନ ପାଇଁ, ତାକୁ କୁହନ୍ତି ପ୍ରଗୁହା, ଯୋଉଟା କି ଆଙ୍କର ନଥାଏ। ଆଉ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ, ମାନେ ଆକୁ ତମେ ମଝିରୁ ପୁରା କାଟିଦବା, ମଣିଷକୁ ଯେମିତି ମଝିରୁ କାଟିଦେଲେ ଦି ପଟେ ପୁରା ସେମ୍ ଦେଖାହବ, ସେମିତି ସେମାନେ ମଧ୍ୟ ପୁରା ସେମ୍ ଦେଖାହେବେ। ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି ଏହାର ଉଦାହରଣ। ଯକୃତ କୃମି, ଫିତାକୃମି ଆଉ ପ୍ଲାନାରିଆ, ଏମାନେ ହଉଛନ୍ତି ପ୍ଲାଟିହେଲମିନ୍ଥେସ୍ ର କିଛି ଉଦାହରଣ। ତ ତାପରେ ଦେଖ, ତାପରେ ଦେଇଛି କି ମେଣ୍ଢା ମାନଙ୍କର ଯକୃତରେ ଯକୃତ କୃମି ମେରୁଦଣ୍ଡ, ଏଇଟା ମେନ୍ ପଏଣ୍ଟ ବୋଲି ଏମିତି କରିଛି, ହେଲା। ମେଣ୍ଢା ମାନଙ୍କର ଯକୃତରେ ଯକୃତ କୃମି ଆଉ ପ୍ରାଣୀଙ୍କ ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ଦେଖାଯାଏ। ତ ମେଣ୍ଢାର ଯକୃତରେ ରହେ ଯକୃତ କୃମି, ଯୋଉଟା ଏଇ ପ୍ଲାଟିହେଲମିନ୍ଥେସ୍ କହିଲି। ଆଉ ଫିତାକୃମି କଣ? ମେରୁଦଣ୍ଡୀ ପ୍ରାଣୀ, ମାନେ ଆମ ମାନଙ୍କ ଭଳିଆ ପ୍ରାଣୀ ଯୋଉ ଅଛନ୍ତି, ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ଭର୍ଟିବ୍ରାଟା ପୁଣି ଛଅ ପ୍ରକାର ବିଭକ୍ତ, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ। ସେମାନଙ୍କ ଶରୀରରେ ଫିତା ଅନ୍ତନଳୀରେ, ଅନ୍ତନଳୀ ଆମେ ପଢିବା, ସେଗୁଡା ଅଛି ଆଗକୁ, ସେଥିରେ ଫିତା କୃମି ରହିଥାଏ ସାଧାରଣତଃ ପରଜୀବୀ ଭାବରେ। ଠିକ ଅଛି, ବୁଝିପାରିଲ? ଏଠି ତମକୁ ପ୍ଲାଟିହେଲମିନ୍ଥେସ୍ ର ମଧ୍ୟ କିଛି ଫଟୋ ଚିତ୍ର ଦେଖାଯାଉଥିବ। ତାପରେ ଯିବା ଆମେ ଆଗକୁ, ନିମାଟୋହେଲମିନ୍ଥେସ୍ ପଢିବା, ଚାଲ। ତାପରେ ଦେଖିବା ଆମେ ନିମାଟୋହେଲମିନ୍ଥେସ୍। ନିମାଟୋହେଲମିନ୍ଥେସ୍ କଣ ଦେଖ, ସାଧାରଣ ଲକ୍ଷଣ। ସାଧାରଣତଃ ଜଳ ବା ଓଦା ମାଟିରେ ଗୋଲ କୃମି ମାନେ ଦେଖାଯାଏ। ଗୋଲ କୃମି କଣ? ଆମେ ତ ପଢିବା ନିମାଟୋହେଲମିନ୍ଥେସ୍। ଗୋଲ କୃମି କଣ ନା ନିମାଟୋହେଲମିନ୍ଥେସ୍ ଶବ୍ଦଟା ଆସିଛି ଆମର ଗୋଟେ ଗ୍ରୀକ ଶବ୍ଦ, ଯୋଉଟା ହେଲା ନିମାଟୋଡା, ନିମାଟୋଡା, ଯାହାର ଓଡିଆରେ ଅର୍ଥ ହଉଛି ଗୋଲ କୃମି, ସେଇଥିରୁ ଆସିଛି। ତ ସେଇଥିପାଇଁ ଏମାନେ ହେଲେ ନିମାଟୋଡା ବା ଗୋଲ କୃମି। ଠିକ ଅଛି। ସେମାନେ ଦେଖାନ୍ତି ଜଳ ବା ଓଦା ମାଟିରେ। ସିଏ ବି ପ୍ଲାଟିହେଲମିନ୍ଥେସ୍ ବି କୃମି, ଇଏ ବି କୃମି, ବଟ୍ ସେମାନେ ଟିକେ ଅଲଗା ପ୍ରକାରର, ମାନେ ଚେପ୍ଟା କୃମି। ସେମାନଙ୍କର ଯୋଉ ପଟେ ଖାଆନ୍ତି ସେପଟେ ବାହାର କରିଦିଅନ୍ତି। ଆଉ ସେମାନଙ୍କର ଲିଙ୍ଗ ନଥାଏ, ଏମାନଙ୍କର ଲିଙ୍ଗ ଷ୍ଟାର୍ଟ ହେଇଛି। ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସଙ୍କର ଲିଙ୍ଗ ନଥାଏ, ଏମାନଙ୍କର ଲିଙ୍ଗ ଅଛି, ମାଇ ଅଣ୍ଡ୍ରା ଅଛନ୍ତି। ଠିକ ଅଛି, ବଢିଆ। ଶରୀର ବହୁକୋଷ ବିଶିଷ୍ଟ ଆଉ ତ୍ରିସ୍ତରୀୟ। ଶରୀର ବହୁକୋଷ ବିଶିଷ୍ଟ ଆଉ ତ୍ରିସ୍ତରୀୟ, ମାନେ ତିନିଟା ସ୍ତରର ଶରୀର ତାଙ୍କର, ଆଉ ବହୁ କୋଷ, ଏବେ ବହୁକୋଷୀ ବିଶିଷ୍ଟ ପ୍ରାଣୀ। ଠିକ ଅଛି। ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ତାଙ୍କର ଯୋଉ ଶରୀରଟା ଅଛି ସେଥିରେ ଟ୍ରୁ କୋଏଲମ ନଥାଏ। ମୁଁ ପ୍ରଗୁହା କହିଲି ତ। ଆଉ ଶ୍ୱସନ ଆଉ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ଶ୍ୱସନ ତନ୍ତ୍ର ମାନେ ଶ୍ୱାସକ୍ରିୟା ଏସବୁ କରିବା ପାଇଁ ଆଉ ରକ୍ତ ସଞ୍ଚାଳନ ପାଇଁ ସିଷ୍ଟମ ତାଙ୍କର ନଥାଏ। ରେଚନ ଆଉ ସ୍ନାୟୁତନ୍ତ୍ର ରହିଥାଏ, ମାନେ ରେଚନ ମାନେ ମଳତ୍ୟାଗ କରିବା ପାଇଁ, ଆଉ ସ୍ନାୟୁତନ୍ତ୍ର ମାନେ ଜାଣିବା ପାଇଁ, ଆମର ଯେମିତି ନର୍ଭ ସେଲ୍ସ ଅଛି ସବୁ। ଏମାନେ ଏକଲିଙ୍ଗୀ, ଅର୍ଥାତ ମାଇ ଅଣ୍ଡ୍ରା ହୋଇଥାନ୍ତି। ଗୋଟେ ଲିଙ୍ଗରେ ହେଇପାରିବେ ଏମାନେ, ମାନେ ଏଥିରେ ମାଇ କୃମି, ଅଣ୍ଡ୍ରା କୃମି ଅଛନ୍ତି, କିନ୍ତୁ ପ୍ଲାଟିହେଲମିନ୍ଥେସ୍ ବାଲା କୃମି ମାଇ ଅଣ୍ଡ୍ରା ନୁହଁ, ସେମାନେ ଗୋଟିଏ। ଦଶୀ କୃମି, ଜିଆ କୃମି, ଗୋଦର କୃମି ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଦଶୀ କୃମି, ଜିଆ କୃମି, ଗୋଦର କୃମି। ଜିଆ ନାହିଁ, ଜିଆ ହବନି, ଜିଆ କୃମି, ଗୋଦର କୃମି ଆଉ ଦଶୀ କୃମି, ମନେ ରଖିବ। ଠିକ ଅଛି। ଏଠି ତମ ନିମାଟୋ ହେଲମିନ୍ଥେସଙ୍କର କିଛି ମଧ୍ୟ ଫଟୋ ଦେଖାଯାଉଥିବ। ଏବେ ଯିବା ଆମେ ଏନିଲିଡା ଦେଖିବା। ଏନିଲିଡା କଣ ତା ବିଷୟରେ ପଢିବା। ତେବେ ଚାଲ ଦେଖିବା ଏନିଲିଡା କଣ ଏବଂ ତା ବିଷୟରେ ଡିଟେଲ୍ସ ପଢିବା। ଚାଲ ଆମେ ଏନିଲିଡା କଣ ଅଛି ଦେଖ, ତାପରେ ଦେଖିବା ଆଉ ଯାହା ଅଛି ସବୁ। ଏନିଲିଡା ଦେଖ, ଏନିଲିଡା କଣ? ଏନିଲିଡାଙ୍କର ସାଧାରଣ ଲକ୍ଷଣ ଦେଖ। ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ଅର୍ଥାତ୍ ଅଙ୍ଗୁରୀୟ ପରି ଅଂଶ ଦ୍ଵାରା ଗଠିତ ହୋଇଥାଏ, ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବା ଏନିଲିଡା କୁହାଯାଏ। ଅଙ୍ଗୁରୀୟ ଉଦାହରଣ ଦ୍ଵାରା ମୁଁ ବୁଝେଇ ଦଉଛି ଟିକେ ଦେଖ। ଉଦାହରଣ ଗୋଟେ ଅଛି ଜିଆ, ଠିକ ଅଛି। ଦେଖ ଜିଆ, ଜିଆ ତମେ ଦେଖିଛ, ଜିଆ କିପରି ହେଇଥାଏ? ଏମିତି ହେଇଥାଏ କି ନାହିଁ ମତେ କୁହ? ଏମିତି ହେଇଥିବ, ତାପରେ ଏମିତି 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 ଏମିତି, ଠିକ ଅଛି। ଏମିତି ଏମିତି ହେଇକି ଥିବ, ମାନେ ସତରେ ଥିବ କି ନାଇଁ? ଥିବ। ତ କଣ କରିବ ନା, ଯିଏ ମାନେ ଦେଖ, ଛୋଟ ଛୋଟ ମୁଦି ଭଳିଆ, ଏମିତି ମୁଦି ମୁଦି ଭଳିଆ ଅଂଶ ହେଇକି ତାଙ୍କର ଥିବ। ତ ତାକୁ କୁହନ୍ତି ଅଙ୍ଗୁରୀୟ ମାଳ ପ୍ରାଣୀ ବା ତାକୁ ଗ୍ରୀକ ଭାଷାରେ କୁହାଯାଇଥିଲା ଏନିଲିଡା, ଯୋଉଟା ରଖାଯାଇଛି ତାର ନାଁ ଏନିଲିଡା। ଠିକ ଅଛି। ଶରୀର ଅନେକ କାୟ ଖଣ୍ଡରେ ବିଭକ୍ତ ହୋଇଥାଏ, ଗୋଟେ ମୁଦି ଛାଡି ଗୋଟେ ମୁଦି, ତ ବହୁତ ସାରା ସେଗମେଣ୍ଟ ବା କାୟ ଖଣ୍ଡରେ ବିଭକ୍ତ ହେଇଯାଉଛି। ପାର୍ଶ୍ୱପଦ ଆଉ ସିଟା ଦ୍ୱାରା ଏମାନେ ଚଳପ୍ରଚଳ ହୁଅନ୍ତି। ଏମାନଙ୍କ ଶରୀରର ଗୋଟେ ଅଙ୍ଗ ଅଛି, ଅର୍ଗାନ ଅଛି, ତା ନାଁ ହଉଛି ପାର୍ଶ୍ୱପଦ ବା ସିଟା। ତାକୁ କଣ, ସେ ଦ୍ୱାରା ସେ ଚଳପ୍ରଚଳ କରନ୍ତି। ପାଚକ ନଳୀ ସିଧା ଆଉ ସମ୍ପୂର୍ଣ୍ଣ ଅଟେ। ପାଚକ ନଳୀ ଯାହା ଦ୍ୱାରା ସେମାନେ ତାଙ୍କ ଖାଦ୍ୟ ଗ୍ରହଣ କରି ତାକୁ ହଜମ କରୁଛନ୍ତି, ସେଟା ପୁରା ସିଧା। ସିଏ ପୁରା ସିଧା ପ୍ରାଣୀ, ତାଙ୍କର ଆଉ କଣ ହେଇଥିବ? ପୁରା ସିଧା ଆଉ ସେ ପୁରା ସମ୍ପୂର୍ଣ୍ଣ ଥିବ, ପୁରା ଫୁଲ ଥିବ, ମାନେ ଅଧା ନଥିବ। ଠିକ ଅଛି। ଶ୍ୱାସକ୍ରିୟା ଚର୍ମ ଓ ଗାଲି ଦ୍ଵାରା ହୋଇଥାଏ। ଚର୍ମ ଦ୍ଵାରା ବି ଶ୍ୱାସକ୍ରିୟା କରିପାରିବେ, ଗାଲି ଦ୍ଵାରା ବି। ଏ ମାଛ ଭଳିଆ ଗାଲି ବି ଥାଏ ୟାଙ୍କର। ଠିକ ଅଛି। ପାନୀୟ ଜଳ ମଧ୍ୟରେ ବି ରହିଥାନ୍ତି ନା, ସେଥିପାଇଁ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଆଉ ରେଚନ ତନ୍ତ୍ର ରହିଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର, ମାନେ ମଳ ନିଷ୍କାସନ କରିବା ପାଇଁ ସିଷ୍ଟମ, ଆଉ ରକ୍ତ ସଞ୍ଚାଳନ, ରକ୍ତ ପ୍ରବାହ କରିବା ପାଇଁ ସିଷ୍ଟମ, ଆଉ କଣ ସେଟା ସ୍ନାୟୁ ମାନେ ନର୍ଭ ସିଷ୍ଟମ। ଠିକ ଅଛି। ଏ ସବୁ ସିଷ୍ଟମ ତାଙ୍କର ଥାଏ। ତାପରେ ଦେଖ, ସେସବୁ ବିଷୟରେ ପଢିବା, ଆମର ଟିସୁ ବିଷୟ ଅଛି, ସେଥିରେ ପଢିବା। ଦେଖ, ଆମର ରେଚନ ଆଦି ବୃକକ ଦ୍ଵାରା ହୋଇଥାଏ। ଆଦି ବୃକକ ମାନେ ନେଫ୍ରିଡିଆ। ରେଚନ ତାଙ୍କର ହେଇଥାଏ ନେଫ୍ରିଡିଆ ଦ୍ଵାରା, ମାନେ ଆମର ଯେମିତି ରେଚନ ହଉଛି ବୃକକ ଦ୍ଵାରା, ତାଙ୍କର ବୃକକ ନାହିଁ, ତାଙ୍କର ଆଦି ବୃକକ ଅଛି, ତାକୁ କୁହନ୍ତି ନେଫ୍ରିଡିଆ। ଠିକ ଅଛି। ସେ ଦ୍ଵାରା ହୋଇଥାଏ। ଜିଆ, ଜୋକ, ନେରିସ୍ ଇତ୍ୟାଦି ଏହାର ଉଦାହରଣ। ଉଦାହରଣ ମନେ ରଖିବ। ଠିକ ଅଛି। ଏଇଠି ତମକୁ ତାର ପିକ୍ଚର ମଧ୍ୟ ଦେଖା ହେଇଯାଇଛି, ତମେ ଏ ପିକ୍ଚରକୁ ଦେଖିକି ମଧ୍ୟ ଜାଣିପାରିବ। ଆଜି ପାଇଁ ସେତିକି ଥାଉ, ଆଜିର ଭିଡିଓରେ ଏତିକି ଏବଂ ମିଶିବା ଆଉ ଗୋଟେ ନୂଆ ଭିଡିଓରେ। ତେବେ ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେ ନାହିଁ, ଯାହାଦ୍ୱାରା ଆମକୁ ମଧ୍ୟ ଟିକେ ସପୋର୍ଟ ମିଳିବ। ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଫାଇଦା ଉଠେଇ ପାରିବେ। ଲାଇକ୍ କରନ୍ତୁ ଏବଂ ଆମ ଭିଡିଓ ଗୁଡାକ ଯଦି ଆପଣମାନଙ୍କ ହେଲ୍ପଫୁଲ ହୁଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆସୁଥିବା ନୂଆ ନୂଆ ଭିଡିଓ ମାନଙ୍କର ନୋଟିଫିକେସନ ଫାଷ୍ଟ ପଳେଇବ। ଠିକ ଅଛି, ଏତିକିରେ ରହୁଛି, ଧନ୍ୟବାଦ।